ଟ୍ରାନ୍ସଫର୍ମର ହେଇନି ବିଦ୍ୟୁତ ସଂଯୋଗ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲପତ୍ରା ଗ୍ରାମରେ ଲୋକଙ୍କୁ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇ ବିଦ୍ୟୁତ ଟ୍ରାନ୍ସଫର୍ମର ବସାଇ କାମ ସମାପ୍ତ କରିଦେଇଛନ୍ତି ଟାଟା ପାୱାର ପଶ୍ଚିମ ଓଡ଼ିଶା ଏବଂ ସମ୍ପୃକ୍ତ ଠିକାଦାର। ସୂଚନା ଅନୁଯାୟୀ, ରେଙ୍ଗାଲପତ୍ରା ଗ୍ରାମରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଅଧୀନରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ବସାଯାଇଛି ଏବଂ ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗୀକରଣ ହେବ ବୋଲି କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘରେ ବିଦ୍ୟୁତ ବୋର୍ଡ ଖଞ୍ଜାଯାଇ ନାହିଁ ତଥା କୌଣସି ତାର ସଂଯୋଗ କରାଯାଇ ନାହିଁ। ଅନୁରୂପ ଭାବରେ ଅନେକ ବର୍ଷ ପୂର୍ବରୁ ମଧ୍ୟ ଏକ 12 କେଭି ଟ୍ରାନ୍ସଫର୍ମର ଲଗାଯାଇଥିଲା। ସେଥିରେ ମଧ୍ୟ କୌଣସି ବିପିଏଲ୍ ପରିବାର ବିଦ୍ୟୁତ ସଂଯୋଗ ପାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସମସ୍ତେ ହୁକ୍ ପକାଇ ବିଦ୍ୟୁତ ସଂଯୋଗ କରିଥିବା ଲୋକେ ଦୁଃଖଭରା ସ୍ୱରରେ କହିଛନ୍ତି। 2005 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାରେ ବିପିଏଲ୍ ଶ୍ରେଣୀର ଲୋକମାନଙ୍କ ପାଇଁ ମାଗଣା ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଉଥିଲା, ଯେଉଁଥିରେ ମଧ୍ୟ ଚଞ୍ଚକତା ହୋଇଥିବା ସ୍ପଷ୍ଟ ପ୍ରମାଣ ରହିଛି। ତୁରନ୍ତ ଉକ୍ତ ଗ୍ରାମର ସମସ୍ତ ହିତାଧିକାରୀଙ୍କ ପାଇଁ ବିଦ୍ୟୁତ ସଂଯୋଗ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ, ନଚେତ୍ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସିଂଙ୍କ ରିପୋର୍ଟ, SBN news.
ଆମର୍ ଗାଁ ରେଙ୍ଗାଲପତ୍ରା, ମୋର୍ ନାଁ ଲକ୍ଷ୍ମୀନାଥ ବରିହା, ପଞ୍ଚାୟତ ଭେଟଗାଁ, ବ୍ଲକ ବିଜେପୁର। ଆମର୍ ଗାଁନ ଲାଇନ୍ ନାଇଁ ଲାଗ୍ବା। 400 ଲୋକ୍ ବୋର୍ଡ଼ ନି ପିଟି। ଆମେ ସରକାରକେ କହୁଛୁ ଯେ ଆମର୍ ଗାଁ ଟିକେ ଲାଇନ୍ ଲଗେଇ ନିଅ ବୋଲିକରି କହୁଛୁ।
ମୋର୍ ନାଁ ସୁମନ୍ତ ଚିରଗୁନ। ଆମର୍ ରେଙ୍ଗାଲପତ୍ରାରେ ଟ୍ରାନ୍ସଫର୍ମର ବସିଛେ। ଆମେ ଲାଇନ୍ ପେଇ ନାଇଁ ପାରବାର୍, ଚାର୍ଜ ନାଇଁ କରବାର୍ କି ବୋର୍ଡ଼ ନାଇଁ ପିଟବାର୍। ଆମର୍ ବ୍ଲକ୍ ହଉଛେ ବିଜେପୁର, ପଞ୍ଚାୟତ ହଉଛେ ଭଟିଗାଁ। ଆଉ ଆମେ କେନ୍ତା କରି ଲାଇନ୍ ଟିକେ ପାଇମୁ ଯେ ଆମକୁ ଟିକେ ସହଯୋଗ କରୁନ୍। ଆମର୍ ପଞ୍ଚାୟତକେ ବି ଆମେ କହୁଛୁ ଏମିତି କରବାର୍। ଆସୁଛେଁ ବୋଇଲା, ପଲେଇଗଲା। ଆର୍ ବୋର୍ଡ଼ ବୁଡ଼ା ପିଟମା ବୋଇଲା, ଚାର୍ଜ ବି ନାଇଁ ହେବାର୍, ଟ୍ରାନ୍ସଫର୍ମର ବି ବୁହି ନେଇଯିବେ ଲାଗଲାନ ଯେନ୍କି ସମୁଛି ଯେ।